ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ମୋ ଭଳି ଆପଣମାନେ ଅନେକ ବାଉଳି ହେଉଥିବେ, ଜାଣିବାକୁ ଚାହୁଁଥିବେ ଯେ ଅର୍ଚ୍ଚନା କଳା କାରନାମା ସମ୍ପର୍କରେ ପୁଲିସ ମୁହଁ ଖୋଲୁନି କାହିଁକି? କାହିଁକି କୌଣସି ପ୍ରତିକ୍ରିୟା ନେତାମାନଙ୍କ ପାଖରୁ ଆସୁନାହିଁ, ଦଳ ପାଖରୁ ଆସୁନାହିଁ, କିଛି ଆନ୍ଦୋଳନ ହେଉନାହିଁ, କୌଣସି ପ୍ରକାର କ୍ରିୟା ପ୍ରତିକ୍ରିୟା ନାହିଁ? ଇଏ ଏକ ବିଚିତ୍ର କାହିଁକି? ଏହି କାହିଁକି ଖୋଜିବା ଏବଂ କାହିଁକିର ପଛରେ ଆଉ କିଛି ରହସ୍ୟ ଅଛି ଯାହା ସାମ୍ନାକୁ ଆସିନାହିଁ, ତା ଉପରୁ ମଧ୍ୟ ପରଦା ଉଠେଇବା ଏବଂ ସେଇ କାହିଁକି ପ୍ରଶ୍ନ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅର୍ଚ୍ଚନା ହେଉଛି ଯେଉଁ ସବୁଠୁ ବଡ଼ ଏ ରାଜ୍ୟର ସେକ୍ସ ସ୍କାଣ୍ଡାଲ। ଅନେକ ସମୟରେ ଆପଣ ଦେଖିଥିବେ, ଅମୁକ ଗେଷ୍ଟ ହାଉସ୍ରୁ ଧରା ପଡ଼ିଲେ, ଅମୁକ ଜାଗାରେ ସେକ୍ସ ର୍ୟାକେଟ୍ ଚାଲିଥିଲା ଧରା ପଡ଼ିଲେ, ଏତେ ଜଣ ଯୁବତୀ ଧରା ପଡ଼ିଲେ। ପୁଣି ଆପଣଙ୍କୁ ଯଦି ମୁଁ ମନେ ପକାଇଦେବି, ସୁନୀଲ ମେହେର ବୋଲି ଜଣେ ଚରିତ୍ର, ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତା ସମ୍ପର୍କରେ ଆଉ କେହି ଖୋଳତାଡ଼ କରୁନାହାନ୍ତି। କିନ୍ତୁ ସେ କେତେଥର ଧରା ପଡ଼ିକି ଯାଇକି ପୁଣି ଆସିକି ସେକ୍ସ ର୍ୟାକେଟ୍ ଚଳାଉଥିଲେ, ଏକଥା ମଧ୍ୟ ଆପଣମାନେ ଯଦି ଟିକେ ମନେ ପକାଇବେ ଜାଣିପାରିବେ। କିନ୍ତୁ ଅର୍ଚ୍ଚନାଙ୍କର ଯେଉଁ ସେକ୍ସ ସ୍କାଣ୍ଡାଲ, ଯେଉଁ ସେକ୍ସ କଳା କାରନାମା, ଏଇଟା ସବୁଠୁ ବଡ଼ ଭୟଙ୍କର ଏବଂ ସବୁଠୁ ବଡ଼ ଚର୍ଚ୍ଚିତ। ସାରା ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ଏହା ଚର୍ଚ୍ଚା ସୃଷ୍ଟି କରିସାରିଛି। କୁହାଯାଉଛି ବଣ୍ଟି ଆଉ ବବଲି। ବଣ୍ଟି ହେଲେ ଜଗବନ୍ଧୁ ଚାନ୍ଦ ଆଉ ବବଲି ହେଲେ ଅର୍ଚ୍ଚନା ନାଗ। ଏବଂ କାହିଁକି ଏଟା ଚର୍ଚ୍ଚା, ଆପଣମାନେ ସମସ୍ତେ ଜାଣିଥିବେ, କିଛି କହିବା ଅଧିକ କହିବା ନିଷ୍ପ୍ରୟୋଜନ ଯେ ଏହି ଅର୍ଚ୍ଚନାଙ୍କ ସହ ଏତେ ବଡ଼ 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 ରାଜନେତା, ମନ୍ତ୍ରୀ ଆଉ ଅଫିସରମାନେ ସଂଶ୍ଳିଷ୍ଟ, ସମ୍ପୃକ୍ତ, ଯାଇକି ତାଙ୍କର ଆତିଥ୍ୟ ଗ୍ରହଣ କରିଛନ୍ତି, ଅୟସ କରିଥିବେ। ତେଣୁ ଯେହେତୁ ଶାସକ ଦଳର ଅଧିକ, ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କ ନାଁ ଆସିଥିଲା, କିନ୍ତୁ ଶାସକ ଦଳର ମନ୍ତ୍ରୀ, ନେତା ଏବଂ ଅଫିସରଙ୍କ ନାଁ ଯେତେବେଳେ ଆସୁଛି, ଏପରିକି ରେଳବାଇର ଜଣେ DRM, ସିଏ ଏବେ ଶୁଣିଲି ସେ କୁଆଡ଼େ ଗାଳି ଫାଳି ଦେଉଛନ୍ତି ସମସ୍ତଙ୍କୁ, କିନ୍ତୁ ତାଙ୍କ ଫଟୋ ତ ସେ ବାବା ତୁମେ କାହିଁକି ଯାଇଥିଲ ସେଠି, ସେ ଉତ୍ତରଟା ତ ଦିଅ। କିନ୍ତୁ ଛାଡ଼ି ଦିଅନ୍ତୁ ସେ କଥା। ଏଥିପାଇଁ ଚର୍ଚ୍ଚିତ ଯେ ଏତେ ଲୋକଙ୍କୁ ସିଏ ଗୋଟିଏ ଘାଟରେ କେମିତି ପାଣି ପିଆଇ ଦେଇଥିଲା। ଶାସକ ଦଳର ନେତା, ଅଫିସରମାନେ, ମନ୍ତ୍ରୀମାନେ ଅନ୍ୟମାନଙ୍କୁ ପାଣି ପିଆଇ ଦେଉଛନ୍ତି, କିନ୍ତୁ ଅର୍ଚ୍ଚନା କାହିଁକି ଏବଂ କେମିତି, ଯେଉଁ ମୋଡସ୍ ଅପରେଣ୍ଡିଟା କ'ଣ, ତାର ମଡ୍ୟୁଲଟା କ'ଣ, କାହିଁକି ଏତେ ଏତେ ନେତା, ମନ୍ତ୍ରୀ, ବିଧାୟକ ଆଉ ଅଫିସର ତାଙ୍କ ଘାଟରେ ପାଣି ପିଇଲେ? ଆପଣ ଥରେ ଭାବନ୍ତୁ। ଆସିବେ ଇଏ ଆପଣ ଦେଖିବେ ତାର ଯେଉଁ ଫେସବୁକ୍ ଯେଉଁ ପ୍ରୋଫାଇଲରେ ସେ ନିଜକୁ ଜଣେ ଆଇନଜୀବୀ, ୱାର୍କ ଏଟ୍ ହାଇକୋର୍ଟ, ମାନେ କେତେ ବଡ଼ ଭୟଙ୍କର। ଜଣେ ଓକିଲର ଯେଉଁ ରେଜିଷ୍ଟ୍ରେସନ କରନ୍ତି, ଲାଇସେନ୍ସ ପାଆନ୍ତି, ସେମିତି ନ କରିକି ନିଜକୁ ଓକିଲ ଭାବେ ପରିଚୟ ଦେବା, ଅନ୍ୟକୁ ଧମକେଇବା, ଏ ଅଭିଯୋଗ ମଧ୍ୟ ଆସିଛି। ଲିଖିତ ଭାବେ ଏତଲାରେ ଅକ୍ଷୟ ପରିଜା ଦେଇଛନ୍ତି, ସେ ଓକିଲ, ମୁଁ ଓକିଲ। ସେ କେଉଁଠି ଓକିଲାତି କରୁଥିଲେ, କି ଓକିଲାତି କରୁଥିଲେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ଏ ସମ୍ପର୍କରେ କୌଣସି ବିଧିବଦ୍ଧ ଆଲୋଚନା ହେଉନାହିଁ। ଟିକିଏ ହେଇଛି, ଇଏ +2 ବାଲା, ଇଏ କେତେ ସାଂଘାତିକ ବୁଦ୍ଧି, କେତେ ସାଂଘାତିକ ବୁଦ୍ଧି, ଇଏ ହେଲେ +2 ବାଲା। ଛାଡ଼ି ଦିଅନ୍ତୁ। ଆପଣଙ୍କୁ ମୁଁ କହିଦେଉଛି, ଯେ ଜଣେ ବ୍ୟକ୍ତି, ମାନେ ଆପଣ ଦୁଇ ଜଣ ଧରନ୍ତୁ, ଜଗବନ୍ଧୁ ଏବଂ ଅର୍ଚ୍ଚନା, ଏତେ ବଡ଼ ସେକ୍ସ ସାମ୍ରାଜ୍ୟ ଚଳେଇ ପାରିବେ ନାହିଁ। ଦେଖନ୍ତୁ, ସୁଟିଂ ହେବ ମାନେ ଅନ୍ୟମାନଙ୍କ ଅଜଣାତରେ ବିଭିନ୍ନ ବିଭିନ୍ନ ଏଙ୍ଗେଲରେ ଥିବ କ୍ୟାମେରା। ସେ କ୍ୟାମେରାକୁ ପୁଣି କେଉଁ କେଉଁ ଫଟୋ ଉଠିଲା, ଆପଣମାନେ ଭାବନ୍ତୁ, ଯିଏ ଟେକ୍ନିକାଲି ସାଉଣ୍ଡ ଥିବେ ତାଙ୍କୁ ଆପଣ ପଚାରିବେ ଯେ ଅନେକ କ୍ୟାମେରା ଲାଗିଥିବ ଏ ଘରେ, ସେ ଘରେ, ସେ ଘରେ। ତାଙ୍କର ତିନି ଚାରିଟା ସୌଖିନ ଘର ଅଛି ଭୁବନେଶ୍ୱରରେ, ଯେ ସତ୍ୟବିହାରରେ ଅଛି, ଏଠି ଖଣ୍ଡଗିରି ପାଖରେ ସେଠି ଅଛି, ଜାଗମରାରେ ଅଛି, ଆଉ କୌଣସି ଜାଗାରେ ଅଛି। ତେଣୁ ସବୁଆଡ଼େ ଯେଉଁ ପ୍ରକାର ସୁଟିଂ କରିବାର ବ୍ୟବସ୍ଥା ଅଛି, ମାନେ ବ୍ଲାକମେଲିଂ କରିବା ପାଇଁ ଯାହା ସର୍ବନିମ୍ନ ଆବଶ୍ୟକତା ଯେ ଯିଏ ଆସିଲା ତାର ଯେଉଁ ଧନ୍ଦାକୁ କ୍ୟାମେରାରେ କଭର କରିବା, କଏଦ କରିବା ଏବଂ ତାକୁ ପୁଣି ସିଏ ଗୋଟେ ବଡ଼ ସିଷ୍ଟମ ଦରକାର, ସେଟଅପ୍ ଦରକାର ଏବଂ କେଉଁଟା କେଉଁଠି କ'ଣ କଲେ ଆପଣ, ମୁଁ କହୁଛି ଟେକ୍ନିକାଲ କଥା, ଇଏ କେବଳ ଇଏ ସ୍ୱାମୀ ସ୍ତ୍ରୀଙ୍କ ଦ୍ୱାରା ହେଇପାରିବ ନାହିଁ। ଯାହାକୁ ଆପଣ ପଚାରନ୍ତୁ, ୟା ପଛରେ ଗୋଟେ ଟେକ୍ନିକାଲ ଟିମ୍, IT team ନିଶ୍ଚିତ କାର୍ଯ୍ୟ କରିଥିବ, ଯେଉଁମାନେ ଏସିମିଲେଟ୍ କରିକି ଚାରିଆଡ଼ୁ ଯେଉଁ କ୍ୟାମେରାରୁ ଆସିଥିବ ତାକୁ ପୁଣି ଗୋଟେ ଜାଗାକୁ ନେବେ, କେଉଁଟାକୁ କାହାର କେଉଁ ତାରିଖ, ତାକୁ ପୁଣି ଫାଇଲିଂ କରିବେ ଏବଂ ତାପରେ ବ୍ଲାକମେଲିଂ ଆରମ୍ଭ ହେବ। ଆପଣ ଦେଖନ୍ତୁ ମୋଡସ୍ ଅପରେଣ୍ଡି, ସେଇ ଗ୍ରୁପଟି କିଏ? ଆମେ ଏ ପର୍ଯ୍ୟନ୍ତ ତିନି ଜଣଙ୍କ ଚାରିପଟେ ଘୁରୁଛୁ। ଅର୍ଚ୍ଚନା ଗିରଫ ହେଇଛନ୍ତି।
ଆମେ କହି ଆସୁଥିଲୁ ଯେ ଜଗବନ୍ଧୁ ଚାନ୍ଦ ଅର୍ଚ୍ଚନା ନାଗଙ୍କ ସ୍ୱାମୀ, ତାଙ୍କୁ କାହିଁକି ଛାଡ଼ି ଦିଆଗଲା, ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ? କିନ୍ତୁ ଆଜିର ଖବର ହେଲା ଯେ ଜଗବନ୍ଧୁଙ୍କୁ ପୁଲିସ ଉଠେଇ ନେଇଛି, ଅର୍ଥାତ୍ ନୋଟିସ୍ ପାଇବା ପରେ ସେ ନ ଆସିବାରୁ ପୁଲିସ ତାଙ୍କୁ ଉଠେଇ ନେଇଛି। ଏବେ ତାଙ୍କୁ ଜେରା କରିବା ପରେ କିଛି ନୂଆ ତଥ୍ୟ ମିଳିବ କି? ଯଦି ନୂଆ ତଥ୍ୟ ମିଳିବ, ତାକୁ ନେଇକି ଅନ୍ୟ କିଛି ମାମଲା ପୁଲିସ କରିବ କି ନା ସବୁ କିଛି ଲିପା ପୋଛା କରିଦେବ? ଇଏ ଆଶଙ୍କା ଏବଂ ଇଏ ସମ୍ଭାବନା ଭିତରେ ଆମକୁ ରହିବାକୁ ପଡ଼ୁଛି।
ଖଗେଶ୍ୱର ଯେ ସିକ୍ୟୁରିଟି କଭର ଅପ୍ କରୁଥିଲେ, ଫେରାର ହେଇଯାଇଛନ୍ତି। କେବଳ ଜଣେ ଯେ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି, ସିଏ ବି କେଉଁଠି ଅଛନ୍ତି ଜଣା ନାହିଁ। କିନ୍ତୁ ଜଣିଏ ସେ କେବଳ ଶ୍ରଦ୍ଧାଞ୍ଜଳିଙ୍କ ଦ୍ୱାରା ଏଭଳି କାରବାର କରୁଥିଲେ ବା ନିଜେ ସେଥିରେ ସମ୍ପୃକ୍ତ ଥିଲେ କି? ସେଇ ଯେଉଁ ଟିମ୍ରେ କିଛି କଲ୍ ଗାର୍ଲ ଥିବେ, ଟେକ୍ନିକାଲ ଯେଉଁ ଉଠେଇକିରି କ୍ୟାମେରା ସଞ୍ଚାଳନ ଦ୍ୱାରା ଯେଉଁ ସବୁ ଫଟୋ ଉଠିବ ବିଭିନ୍ନ ଏଙ୍ଗେଲରୁ, ଆପଣ ଯିଏ ଦେଖିଥିବ ଅକ୍ଷୟ ପରିଜାଙ୍କର ସେଇ ନଗ୍ନ ଫଟୋ, ସେ ଦେଖିବେ ବିଭିନ୍ନ ଏଙ୍ଗଲରୁ ସେଟା ନିଆଯାଇଛି, ଗୋଟିଏ ଏଙ୍ଗେଲ ନୁହଁ। ତେଣୁ ବିଭିନ୍ନ ଏଙ୍ଗେଲରୁ ନେବା, ତାକୁ ପୁଣି ଏଡ଼ିଟିଂ କରିବା, ତାକୁ ପୁଣି ରଖିବା ଏବଂ ତାପରେ ବ୍ଲାକମେଲ୍ କରିବା, ଏହା କେବେ ବି ଦୁଇ ଜଣ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଦ୍ୱାରା ସମ୍ଭବ ନୁହେଁ, ସମ୍ଭବ ନୁହେଁ। ତେଣୁ ଯେଉଁ IT team, ଯେଉଁ ଟେକ୍ନିକାଲ ଟିମ୍ ସହଯୋଗ କରୁଥିଲା, ନିହାତି କରୁଥିବା ଆଜ୍ଞା, ଆପଣ ଏକଦମ ପୁରା ଧରି ନିଅନ୍ତୁ, ଇଏ ଦୁଇ ଜଣିକା କାମ ନୁହେଁ, ଗୋଟିଏ ଗ୍ରୁପର କାମ। ଏଇ ଗ୍ରୁପର ଅନ୍ୟ ସଦସ୍ୟମାନେ କିଏ, ଏଟା ନା ଆପଣ ଖୋଳତାଡ଼ କରିପାରିବେ ନା ମୁଁ ଖୋଳତାଡ଼ କରିପାରିବି, ପୁଲିସ ଖୋଳତାଡ଼ କରିବ। ତ ପୋଲିସ କାହିଁକି, ମୁଁ ଯେଉଁଟା ପ୍ରଥମେ କହୁଥିଲି, କାହିଁକି ପୋଲିସ କାହିଁକି ଖୋଳତାଡ଼ କରୁନାହିଁ, ଆପଣମାନେ ଥରେ ଭାବନ୍ତୁ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ରକାର ଖବର ଆମ ପାଖକୁ ଆସୁଛି ତା ଅତ୍ୟନ୍ତ ପୀଡ଼ାଦାୟକ, ଚିନ୍ତାଜନକ। ଜାଣିଥିବେ ଯେ 2020 ମାର୍ଚ୍ଚରୁ ହଠାତ୍ ଲାଗୁ ହେଲା କରୋନା ପାଇଁ ସଟ୍ଡାଉନ୍, ଲକଡାଉନ୍, ଏକଦମ କଡ଼ାକଡ଼ି, ରାସ୍ତାଘାଟ ଶୂନଶାନ, କେବଳ ନିର୍ଦ୍ଦିଷ୍ଟ ଲୋକଙ୍କୁ ଯେଉଁମାନେ ଇମର୍ଜେନ୍ସି ସର୍ଭିସ୍, ଆପଣଙ୍କୁ ମୁଁ ଆଉ ଥରେ କହିଦେଉଛି, ଯେଉଁମାନେ ଇମର୍ଜେନ୍ସି ସର୍ଭିସ୍ ସହ ସମ୍ପୃକ୍ତ ତାଙ୍କୁ ପୁଲିସ ପାସ୍ ଦେଇଥିଲା। ତେବେ ସେଇ ସମୟରେ ହଁ ବୁଝି ହେଉଛି, ନେତା, ମନ୍ତ୍ରୀ, ବିଧାୟକ ସେମାନେ ପାସ୍ ପାଇଥିବେ, ତାଙ୍କ କଥା ନୁହେଁ। କିନ୍ତୁ ଏଇ ଭଦ୍ର ମହିଳା ଅର୍ଚ୍ଚନା ଅନ୍ୟମାନଙ୍କ ଘରକୁ ସେଇ ସମୟରେ ଯାଇଛନ୍ତି ବା ଯିବାର ପ୍ରମାଣ ମିଳିଛି। ଏହାର ଅର୍ଥ ହେଲା, ଆପଣ ଏକଦମ ବୁଝିଯାଆନ୍ତୁ, ଥୋକ କଥାରେ କହିବା ଯେ ଅର୍ଚ୍ଚନାଙ୍କୁ ପୁଲିସ ପାସ୍ ଦେଇଥିଲା, କରୋନା ପାସ୍, ଯାହାର ସେ ଅତ୍ୟନ୍ତ ସଦବ୍ୟବହାର, ଅତି ବଢ଼ିଆ ସଦବ୍ୟବହାର କରିଛନ୍ତି ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ। ଆପଣ ଜାଣିଛନ୍ତି ଯେ ତାଙ୍କ ଗାଡ଼ିକୁ ଅଟକାନ୍ତି ନାହିଁ କେହି। ଆପଣ ଗୋଟେ ଭାବି ଦିଅନ୍ତୁ ଯେ ସାମ୍ବାଦିକଟିଏ ଯାଇପାରୁନାହିଁ ପ୍ରେସ୍ ଗ୍ୟାଲେରୀ, ସାମ୍ବାଦିକଟିଏ ଯାଇପାରୁନାହିଁ ଲୋକସେବା ଭବନ, କିନ୍ତୁ ଏମାନେ ନିର୍ବିଘ୍ନରେ କୌଣସି ପ୍ରତିବନ୍ଧକ ପ୍ରତିରୋଧ ବିନା ବାଚସ୍ପତିଙ୍କ ଚେମ୍ବରକୁ ଯାଇପାରୁଛନ୍ତି, ମାନେ ଏମାନେ ଯାଇପାରୁଛନ୍ତି ଲୋକସେବା ଭବନକୁ। ଆପଣ ଭାବନ୍ତୁ କନେକ୍ସନଟା କ'ଣ। ଏ ଭଦ୍ର ମହିଳାଙ୍କୁ କରୋନା ପାସ୍ ମିଳିଥିବା ଗୋଟିଏ ସୂତ୍ର କହୁଛି, ଏହା ପ୍ରମାଣ ସାପେକ୍ଷ। କାରଣ ଇଏ ସେଇ ସମୟରେ କାହାକୁ ଆମେ ସାମ୍ବାଦିକ ଭାବରେ ଆମକୁ ସେତେବେଳେ ଗୋଟିଏ ପାସ୍ ଦିଆଯାଇଥିଲା, ଆସିବେ ଘରୁ ଆସିବେ ଅଫିସକୁ, ଅଫିସରୁ ଯିବେ, ଏଥିପାଇଁ ଗୋଟିଏ ପାସ୍ ଦିଆଯାଇଥିଲା। ବାରମ୍ବାର ବହୁ ସ୍ଥାନରେ ତାକୁ ଦେଖେଇବାକୁ ପଡ଼ୁଥିଲା ଯେ ଆମକୁ ଗୋଟେ କରୋନା ପାସ୍ ମିଳିଛି, ତାପରେ ଛଡ଼ା ଯାଉଥିଲା। ତେଣୁ ଅର୍ଚ୍ଚନାଙ୍କୁ କରୋନା ପାସ୍ କିଏ ଦେଇଥିଲା? କମିଶନରେଟ୍ ପୋଲିସରେ କେଉଁ ଅଫିସର ଅର୍ଚ୍ଚନାକୁ କରୋନା ପାସ୍ ଦେଇଥିଲେ? ପ୍ରଥମଟି ମୁଁ କହିଲି ସେ IT ଟିମ୍ଟି କିଏ ଯାହାକୁ ସହଯୋଗ କରୁଥିଲେ, ଭିଡ଼ିଓ ଉଠେଇକିରି ଫଟୋ ଉଠେଇକି ବ୍ଲାକମେଲିଂ କରିବା କେଉଁ ଧରଣର, ତାଙ୍କର ଯେଉଁ ବେକଅପ୍ ଟିମ୍ଟି କିଏ, ଅର୍ଚ୍ଚନା ଜଗବନ୍ଧୁଙ୍କର ବେକଅପ୍ ଟିମ୍ରେ କିଏ କିଏ? ଏକ, କେବଳ କ'ଣ ଶ୍ରଦ୍ଧାଞ୍ଜଳି ଏଇ ସେକ୍ସ ଟ୍ରେଡ୍ରେ ବ୍ୟବହୃତ ହେଇଥିଲେ ନା ଆଉ କେଉଁ କେଉଁମାନେ ଥିଲେ? ତିନି, କରୋନା ପାସ୍ ତାଙ୍କୁ ଦେଇଥିଲା କିଏ? ଆପଣ ବୁଝିଯାଆନ୍ତୁ। ଏବେ ଆସିଲାଣି ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ। ୟାଙ୍କ ବାପା ନାଁ ହେଲା ସୁରେନ୍ଦ୍ର ନାଗ। ଇଏ କ'ଣ କରିଛନ୍ତି, ଜଣେ ହୃଷିକେଶ ମହଲାର ଗୋଟିଏ ଘର କରିଥିଲେ ବୁଧ ଡାଙ୍ଗରା, ଏ ହେଉଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା। ହଟେଇ ଦେଇକି ସେଇ ହୃଷିକେଶ ମହଲାଙ୍କୁ ବିଦା କରିଦେଇକି ସେଠି ସିଏ ଗୋଟେ ବଡ଼ ଅଟ୍ଟାଳିକା ତିଆରି କରିଦେଲେ। ଏଇଟା 2019ରେ କଲେ। ଆପଣ ଭାବନ୍ତୁ, ସେତେବେଳକୁ ତା ଅର୍ଥ ହେଲା 2019 ବେଳକୁ କନେକ୍ସନ୍ ହେଇଯାଇଥିଲା, ଝିଅର କନେକ୍ସନ୍ ଚାରିଆଡ଼େ ହେଇଯାଇଥିଲା। ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏବଂ ଅଫିସରମାନଙ୍କ ସହ ଝିଅ ଅର୍ଚ୍ଚନାର କନେକ୍ସନ୍ ଏଷ୍ଟାବ୍ଲିଶଡ। ଏଇ ଯେଉଁ ବେଆଇନ ସରକାରୀ ଜମିରେ ଜଣକୁ ବାସଚ୍ୟୁତ କରିକି ସେ 12 ବର୍ଷ ହେଲା ସେଠୁ ଟେଲରିଂ କରୁଥିଲେ, ତାଙ୍କୁ ଉଠେଇ ଦେଇକି ସରକାରୀ ଜମି ଉପରେ ଘର କରିଦେଲେ। ଯେତେବେଳେ ଭାଙ୍ଗିବାକୁ ଗଲା ପ୍ରଶାସନ, କେଉଁଠୁ ଗୋଟିଏ ଫୋନ୍ କଲ୍ ଆସିଲା, ଭଙ୍ଗା ବନ୍ଦ ହେଇଗଲା। ଆପଣ ଭାବନ୍ତୁ ୟା ପଛରେ କି ରହସ୍ୟ ଅଛି। ଅର୍ଥାତ୍ ସରକାରୀ ଦଳର, ସରକାରୀ କଳର ଗୋଟିଏ ବଡ଼ ଗୋଷ୍ଠୀ ଅର୍ଚ୍ଚନାଙ୍କ ବେଆଇନ କାର୍ଯ୍ୟର ସହଯୋଗୀ ଥିଲା। ନହେଲେ ତାଙ୍କ ବାପା ଆପଣ ଭାଙ୍ଗି ଦେଉଛନ୍ତି ତ ଦେଖୁ, ଯେଉଁଠି ଯାହା ଯିଏ ବେଆଇନ ଘର କଲା ତାକୁ ଭାଙ୍ଗି ଦେଉଛନ୍ତି, ତାଙ୍କର ମଧ୍ୟ ଭଙ୍ଗା ହେବା ଉଚିତ ଥିଲା, କିନ୍ତୁ ଭଙ୍ଗା ଯାଇପାରିଲାନି। ଛାଡ଼ିବା, ଏବେ ଆସିବା ଏଇ ଯେଉଁ ହନି ଟ୍ରାପ୍ କୁଇନ୍, ତାକୁ କୁହାଯାଉଛି ଏବେ ହନି ଟ୍ରାପ୍ କୁଇନ୍ ଆଉ ବ୍ଲାକମେଲର, ବଢ଼ିଆ ବିଶେଷଣ ପାଇସାରିଛନ୍ତି ଇଏ। ଇଏ ଲାଞ୍ଜିଗଡ଼ର କେନ୍ଦୁଗଡ଼ରେ ଜନ୍ମ ହୋଇଥିଲେ। ଇଏ ଯେଉଁ ସ୍କୁଲରେ ପଢ଼ୁଥିଲେ ତାଙ୍କୁ ଦୁଇ ଜଣ ଯୁବକ ବଳାତ୍କାର କରିଥିଲେ ବୋଲି ଗୋଟିଏ ଥାନାରେ ମାମଲା ହେଇଛି, ତାର ନମ୍ବର କୁହାଯାଉଛି 88/2008, ମାନେ 2008 ମସିହାର କଥା, 14 ବର୍ଷ ପୂର୍ବେ। ଏବଂ ସେଇ ଦୁଇ ଜଣ ଯିଏ ବଳାତ୍କାରୀ ସେ ଗିରଫ ହେଇଥିଲେ ଏବଂ ଜେଲ୍ ଯାଇଥିଲେ। ଏହା ମଧ୍ୟ ଆସିଲାଣି ସାମ୍ନାକୁ ଏବଂ ସେ ବର୍ତ୍ତମାନ ବେଲ୍ରେ ଆସିଛନ୍ତି। ଇଏ ତାପରେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେ, କେସିଙ୍ଗାର ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ପଢ଼ିଲେ, କିନ୍ତୁ ଟିସି ନେଲେ ନାହିଁ ଯେଉଁ ସ୍କୁଲରେ ପଢ଼ୁଥିଲେ। ତାହେଲେ ଅର୍ଥାତ୍ ଭାବନ୍ତୁ ଆପଣ ଯେ ଟିସି ନ ନେଇକିରି ଆଉ ଗୋଟେ ସ୍କୁଲରେ କେମିତି ଆଡ଼ମିସନ୍ ନେଇ ହେବ? କିନ୍ତୁ ଇଏ ନେଲେ। ଅର୍ଥାତ୍ 2008 ବେଳକୁ ଏଙ୍କ ବାପା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହ ସମ୍ପୃକ୍ତ, ଯାହାଫଳରେ ଇଏ ସେଠି କରେଇ ଦେଇପାରିଥିବେ। କିନ୍ତୁ ତାହା ମଧ୍ୟ ଟ୍ରାନ୍ସଫର ସାର୍ଟିଫିକେଟ୍ ନ ନେଇକି ଅନ୍ୟ କୌଣସି ସ୍କୁଲରେ ଆଡ଼ମିସନ୍ କରେଇବା ହେଉଛି ନିର୍ଘାତ ବେଆଇନ କାର୍ଯ୍ୟ। ଛାଡ଼ି ଦିଅନ୍ତୁ। ଇଏ ସେଠୁ ପଳେଇଲେ, ପାସ୍ କରିକି ଇଏ ଗଲେ ଜଳେଶ୍ୱର। ଏବେ ଦେଖୁଛନ୍ତି ନା, କଳାହାଣ୍ଡିରୁ କେଉଁଠି କଳାହାଣ୍ଡି, କେଉଁଠି ବାଲେଶ୍ୱର, ଜଳେଶ୍ୱରରେ ପଢ଼ିଲେ। ଜଳେଶ୍ୱରରେ ଘର ହେଉଛି ଏଇ ଯେଉଁ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଇଏ ସେଇଠି ପଢ଼ିଲେ। ବୋଧେ ସେଇଠି ତାଙ୍କର ଭିତରେ ସମ୍ପର୍କ ହେଇଥାଇପାରେ। ଏଠି ସେ ପଢ଼ିଲେ ବୈକୁଣ୍ଠନାଥ ହାୟର ସେକେଣ୍ଡାରୀ କଲେଜ। ଇଏ +2 ପଢ଼ୁଥିଲେ, ୟା ପରେ ଆଉ ନାହିଁ। କିନ୍ତୁ ନିଜକୁ ଆପଣ ଫେସବୁକ୍ରେ ଦେଖିବେ, ସିଏ ହେଉଛି ନିଡି ଲୋକଙ୍କର ପାଇଁ ସେ ସର୍ଭିସ୍ ଦିଅନ୍ତି ନିଡି ଲୋକଙ୍କୁ। ସିଏ ହେଉଛନ୍ତି ୱାର୍କସେଟ୍ ଅଦାଲତ, କୋର୍ଟ, ହାଇକୋର୍ଟ କଥା। ମାନେ ଜଣେ ଲୋକ ହାଇକୋର୍ଟଙ୍କ ନାଁରେ ମଧ୍ୟ, ଜଣେ ମହିଳା ହାଇକୋର୍ଟଙ୍କ ନାଁରେ ମୁଁ ଓକିଲ ଅଛି ବା ସେଇ କାମ କରୁଛି, କି କାମ କରୁଛ? ଇଏ ହେଉଛି ସବୁଠୁ ବଡ଼ ପ୍ରବଞ୍ଚକ, ମହିଳା ପ୍ରବଞ୍ଚକ, ଫ୍ରଡ୍। ଲେଖିବା କଥା ଆଡ଼ଭୋକେଟ୍ ଅର୍ଚ୍ଚନା ଚାନ୍ଦ ବା ନାଗ, କିନ୍ତୁ ସେଟା କେବେ ଲେଖିନାହାନ୍ତି। ଅର୍ଥାତ୍ ସିଏ ଆଇନଜୀବୀ ନୁହନ୍ତି, କିନ୍ତୁ ନିଜକୁ ଆଇନଜୀବୀ ବୋଲି ପରିଚୟ ଦେଇକି ଯେଉଁ ଧମକେଇବେ କେମିତି, ମୁଁ ଓକିଲ ବୋଲି କହିଲେ ଜଣକୁ ଆରାମରେ ଧମକେଇ ପାରିବେ। ସେ ବୋଧେ ସେୟା ଭାବି ଦେଇଛନ୍ତି ଯେ ମୁଁ ଓକିଲ କହିଲେ। ଏବେ କାରଣ ଅକ୍ଷୟ ପରିଜା ଯେଉଁ ମାମଲାଟି ରୁଜୁ ଏତଲାଟି ରୁଜୁ କରିଛନ୍ତି ନୟାପଲ୍ଲୀ ଥାନାରେ, ସେ ତା ଲେଖିଛନ୍ତି ମୁଁ ଓକିଲ। ଅର୍ଚ୍ଚନା ତାଙ୍କୁ ଧମକେଇଥିଲେ 3 କୋଟି ପାଇବା ପାଇଁ। ମୁଁ ଓକିଲ, ଦେଖିଦେବି, ହାଣିକି ପିସ୍ ପିସ୍ କରିଦେବି, ଭୁବନେଶ୍ୱରରୁ ବାହାରକୁ ଯାଇପାରିବ ନାହିଁ। ଇଏ ହେଉଛି ଅକ୍ଷୟ ପରିଜା ଲେଖିଛନ୍ତି, ଆମେ କହୁନାହୁଁ। ଏବେ ଆସିବା, ମୁଁ କହୁଛେ କାହିଁକି ପୋଲିସ ଚୁପ୍? ଅନ୍ତତଃ ଆମେ ଆଶା କରୁଥିଲୁ, ଯେହେତୁ 15 ଦିନ ବିତିଗଲାଣି, ଏବେ 14 ଦିନିଆ ରିମାଣ୍ଡ ସରିଗଲା, କିନ୍ତୁ ପୁଲିସ ଆଉ ନୂଆ ମାମଲା ଯୋଡ଼ି ନାହିଁ, ନୂଆ କେସ୍ ଦେଇନାହିଁ। ଆପଣ ଦେଖିଥିବେ, ଯେଉଁଠି ରାଜନୈତିକ ଇଏ ଅଛି, କେସ୍ ପରେ କେସ୍, ଗୋଟେ କେସ୍ ଯାଉ ଯାଉ ଆଉ ଗୋଟେ କେସ୍, ଆଉ ଗୋଟେ କେସ୍ ପରେ ଆଉ ଗୋଟେ କେସ୍, ତତେ ମୁଁ ଛାଡ଼ିବି ନାହିଁ। ଉଦାହରଣ ମୁଁ ଆଉ ଦଉନାହିଁ ଆପଣମାନଙ୍କୁ, ଆପଣ ବୁଝି ଯାଉଥିବେ। ସରକାରଙ୍କର ଯେଉଁମାନେ ରାଜନୈତିକ ଶତ୍ରୁ, ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ମାମଲା, ଗୋଟିଏ ପରେ ଗୋଟିଏ ମାମଲା ଖଞ୍ଜି ଦେଉଥିବେ, ତୁମେ ଆଉ ଯେମିତି ବାହାରି ନ ପାର। କିନ୍ତୁ 14 ଦିନିଆ ତାଙ୍କର ଜୁଡ଼ିସିଆଲ ଇଏ ସରିଗଲା କଷ୍ଟଡି, ଏ ପର୍ଯ୍ୟନ୍ତ ନୂଆ ମାମଲା ଦେଲେ ନାହିଁ, ଦେଲା ନାହିଁ ପୁଲିସ। ଆଉ ସବୁଠୁ ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ପୁଲିସ କମିଶନର କିଛି ଗୋଟିଏ କହିବେ। ଲୋକେ ନିଜ ଇଚ୍ଛାରେ, ଯେହେତୁ ପୁଲିସ କିଛି କହୁନାହିଁ, ସରକାର କିଛି କହୁନାହାନ୍ତି, ତେଣୁ ଲୋକ ମନ ଇଚ୍ଛା ତାଙ୍କ ଅନୁସାରେ ମିର୍ଚି ମସଲା ପକେଇକି କହୁଛନ୍ତି। ତେଣୁ ଏଇ ଯେଉଁ ସନ୍ଦେହ ଆଉ ଆଶଙ୍କା ଯେଉଁ ବଢ଼ି ବଢ଼ି ଚାଲିଛି, ସରକାର ଅପବାଦର ଶିକାର ହେଉଛନ୍ତି, ସରକାରଙ୍କୁ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଆଶା କରାଯାଉଥିଲା ଯେ ଅନ୍ତତଃ ପୁଲିସ କମିଶନର କିଛି ଏକ ସ୍ପଷ୍ଟୀକରଣ ଦେବେ। ସେ କିଛି ସ୍ପଷ୍ଟୀକରଣ ଦେଲେ ନାହିଁ, ରିମାଣ୍ଡରେ ଆଣିଲା ନାହିଁ। ଆପଣଙ୍କୁ ମୁଁ ବାରମ୍ବାର କହିଦେଇଛି, ଆପଣ ବୁଝିପାରନ୍ତୁ କାହିଁକି ପୁଲିସ ନୀରବ। ମୁଁ ଆଗରୁ ଯାହା ସବୁ କହିଗଲି, ପୁଲିସ ନୀରବ ଏଥିପାଇଁ ଯେ ଆଳୁ ଖୋଳୁ ଖୋଳୁ ତ ବାହାରି ସାରିଛନ୍ତି ମହାଦେବ, ଆହୁରି ଅଧିକ ଭାନୁମତୀର କୁହୁକ ପେଡ଼ିରୁ ଯଦି ଗୋଟିଏ ପରେ ଗୋଟିଏ ବାହାରିବ ଗୁମର, ତାହେଲେ ଏ ସରକାର, ପୁଲିସ ଯେ ଏହି ଅର୍ଚ୍ଚନାର କଳା ସାମ୍ରାଜ୍ୟରେ କିଛି ବିବାଦୀୟ ଭୂମିକା ନେଇ ନଥିବ, ତାହା ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ସରକାରଙ୍କୁ ବଞ୍ଚେଇବା ପାଇଁ, ସରକାରଙ୍କର ମନ୍ତ୍ରୀ ବିଧାୟକମାନଙ୍କୁ ବଞ୍ଚେଇବା ପାଇଁ ଇଏ ହେଉଛି ପୁଲିସର ସର୍ବଶ୍ରେଷ୍ଠ କୌଶଳ ହେଲା ଚାପିଯିବା, ପବନ ଉପରେ ଉପରେ, ଝଡ଼ ଉପରେ ଉପରେ ବହିଯିବ। ଚୁପ୍ ରହିବା ମାନେ ନୀରବ ରହିବା ସବୁଠାରୁ ବଡ଼ ରଣକୌଶଳ। ଇଏ ହେଲା ପୁଲିସର ଆଭିମୁଖ୍ୟ। ଆମେ ଭକ୍ତ ଦାସଙ୍କ ସହିତ, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ସହିତ ସହମତ ଯେ ଯେହେତୁ 23 ବିଜେଡ଼ି ବିଧାୟକ, 4 ମନ୍ତ୍ରୀଙ୍କ ସମ୍ପୃକ୍ତି ବିଷୟରେ ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ବିଦା କରୁନାହାନ୍ତି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, କିଛି କହୁନାହାନ୍ତି, ତେବେ ଯେଉଁ ସନ୍ଦେହ ବଢ଼ୁଛି, ତେବେ ଅଭିଯୁକ୍ତଙ୍କୁ ବାନ୍ଧନ୍ତୁ। ମୁଖ୍ୟମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା, ମୁଁ ସେ ମୁଖ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେବେ? କିନ୍ତୁ ଗୋଟିଏ ବଡ଼ ତଦନ୍ତ ହେଉ, ପୁଲିସ ନିରପେକ୍ଷତା ପ୍ରମାଣ କରୁ ଏବଂ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଚେହେରା ଉପରୁ ପରଦା ହଟୁ। ଏବଂ ଏ ଧରଣର ଯେଉଁ ବ୍ୟାପକ ଯେଉଁଠି ସେକ୍ସ ସାମ୍ରାଜ୍ୟରେ ପୁଲିସର ଭୂମିକା ଅଛି, ଟେକ୍ନିକାଲ ଟିମ୍ର ଭୂମିକା ଅଛି, ନେତାମାନଙ୍କର ଭୂମିକା ଅଛି, ମନ୍ତ୍ରୀମାନଙ୍କର ଭୂମିକା ଅଛି। ତେଣୁ ଏତେ ଲୋକ ସେଥିରେ ସମ୍ପୃକ୍ତ, ଲୋକେ ଜାଣିବା ଦରକାର। ଏ ଯାହାକୁ ମୁଁ କହୁଛି, ନ୍ୟାସନାଲ୍ ଚ୍ୟାନେଲରେ ଆମେ ବଜେଇଦେଲୁ। ଅନ୍ୟ ଆମର ଏତେ ବଡ଼ ବଡ଼ ଖବର ତାକୁ କେହି ନ୍ୟାସନାଲ୍ ଚ୍ୟାନେଲ ବଜାନ୍ତି ନାହିଁ, କିନ୍ତୁ ଇଏ ବଣ୍ଟି ଆଉ ବବଲି, ଓଡ଼ିଶାର ଯେଉଁ queen honey trapper, black lady blackmailer, ତାକୁ ବଣ୍ଟି ଆଉ ବବଲି କହିକି ଇଏ ଜାତିକୁ ଅପମାନ ନା ନାହିଁ? ଇଏ ଓଡ଼ିଆ ମାନଙ୍କୁ ଗୋଟେ ଆମର ପରିଚୟ କ'ଣ କ'ଣ ହେଇକି ଯାଉଛି। ଜଗନ୍ନାଥ ଥିଲେ, ନବୀନ ଥିଲେ, ଏବେ ହେଲେ ଅର୍ଚ୍ଚନା ହେଲା ଆମର ପରିଚୟ। ଆପଣ ଭାବୁଛନ୍ତି ଅର୍ଚ୍ଚନା ଆମର ପରିଚୟ ହେବ କି? ଓଡ଼ିଶାର ପରିଚୟ ଅର୍ଚ୍ଚନା ହେବ କି? ଲୋକେ ଜାଣିବେ ବଣ୍ଟି ବବଲି ଓଡ଼ିଶାରେ। ତେଣୁ ଆମେ ଆଶା କରିବୁ ଯେ ସରକାର ଏକ ଆଉ ନୀରବ ନ ରହନ୍ତୁ। ଲୋକେ ନିଜ କଳ୍ପନା ଜଳ୍ପନାର ଘୋଡ଼ା ଦୌଡ଼େଇ ଦୌଡ଼େଇ ଏ ସରକାର ଏବଂ ଏ ଦଳ ସମ୍ପର୍କରେ, ଶାସକ ଦଳ ସମ୍ପର୍କରେ ଆଉ ବିରୋଧୀ ଦଳର ଭୂମିକା ସମ୍ପର୍କରେ ନୂଆ ନୂଆ ଥିଓରି ବାହାର ନ କରନ୍ତୁ। ଏହାର ନିରପେକ୍ଷ ତଦନ୍ତ ହେଉ। ସରକାର ତ ଏତେ, ମୁଖ୍ୟମନ୍ତ୍ରୀ ଏହାର ଗୋଟେ ଯେକୌଣସି ଗୋଟେ ବଡ଼ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇପାରନ୍ତି, ନହେଲେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରନ୍ତି, କରାହେବା ଉଚିତ ବୋଲି ମୋର ମତ। ଆପଣମାନଙ୍କର ମତ ଆପଣ ରଖିବେ। ଆସିବା ଆପଣମାନଙ୍କର ବହୁମୂଲ୍ୟ ମତାମତ। କାହ୍ନା ମହାରଣା, OCS, Odisha Civil Service Rehabilitation Assistance Scheme ଉପରେ ଗୋଟେ ଏପିସୋଡ଼ କରନ୍ତୁ। ସରକାରୀ କିପରି ବାପା ମା ମରିଯାଇଥିବା ପିଲାଙ୍କ ପ୍ରତି 2020 ରୋଲ୍ ଆଣିଛନ୍ତି, ଏଥିରେ ଦରକାର। ଏଇ ଯେଉଁ OCS Rehabilitation Assistance Scheme, ୟାରି ଉପରେ ସେ କହିଛନ୍ତି। ଆମେ ଆପଣଙ୍କର ଅନୁରୋଧ ମନେ ରହିଲା। ୟା ଉପରେ ଆମେ ନିଶ୍ଚିତ ଭାବରେ ଗୋଟେ ଏପିସୋଡ଼ କରିବା ପାଇଁ ଚେଷ୍ଟା କରିବୁ। କାଜଲ ଦାସ, ମୁଁ ଯେଉଁଟା କହିଥିଲି, ଯାହା ହଉ କଂଗ୍ରେସ ତ ଇଲେକ୍ସନ୍ କଲା, କିନ୍ତୁ ଅନ୍ୟ ଦଳ ତ କରୁନାହାନ୍ତି। ଆମେ ତ ସେଇ କଥା କହୁଥିଲୁ, ତାଙ୍କ ନେରେଟିଭଟା ଅଲଗା। ଆପଣ ମୁଁ କହୁନାହିଁ ଏତେ ଦିନ କାହିଁକି କରୁନଥିଲା, ଏବେ ଯାହା କଲା ସେଥିପାଇଁ କାହିଁକି ହାଇକମାଣ୍ଡ ସେଥିରେ ସମ୍ପୃକ୍ତ ହେଇଯିବେ। ତେଣୁ ଠିକ୍ ଅଛି, ୟା ପରେ ବି ଦେଖିବା। ସୀତାରାମ କେଶରୀ ଆମେ ଦେଖିଥିଲୁ। ଆମେ ତ ଆଶା କରୁଛୁ ଇଏ ଜଣେ ନିରପେକ୍ଷ ଏବଂ ସଶକ୍ତ ଅଧ୍ୟକ୍ଷ ହୁଅନ୍ତୁ କଂଗ୍ରେସରେ, ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ। ସୁରେନ୍ଦ୍ର ମିଶ୍ର, ଗାନ୍ଧୀ ପାରିବାରିକ କଂଗ୍ରେସର ଭୋଟ ନୂଆ ବୋତଲରେ ପୁରୁଣା ମଦ ସଦୃଶ, ପାଣି ବିନା ମାଛ, ଗାନ୍ଧୀ ପରିବାର ବିନା କଂଗ୍ରେସ। ଏଇଟା ହେଉଛି ବହୁତ ବଡ଼ କଥା ଆଜ୍ଞା। ଜଲ ବିନା ମଛଲି, ଗାନ୍ଧୀ ବିନା କଂଗ୍ରେସ। ଇଏ ରଶ୍ମି ରଞ୍ଜନ, ଇଏ କହୁଛନ୍ତି ଯାହା ପୁରା ଭାରତ ଜାଣିଛନ୍ତି, ସଖୀ କଣ୍ଢେଇ କି ରବର କଣ୍ଢେଇ। ଇଏ ଜଣେ ଆଉ ଜଣେ ସୁନ୍ଦର ପ୍ରସ୍ତାବ ଦେଇଛନ୍ତି, "Please mention date of episode on the screen for identification." ଗୋଟେ ସ୍କ୍ରିନ୍ରେ ଗୋଟେ ତାରିଖ ପକାନ୍ତୁ, ଯାହାଫଳରେ କି ଜାଣି ହେବ ପରବର୍ତ୍ତୀ ସମୟରେ। ଅନୁରୋଧ ମନେ ରହିଲା। ଜୋହାର ଜି ଭାଇ ଭଲ କଥା କହିଛନ୍ତି। ଆଜି ଏତିକି। ଇଏ ହେଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ ଯାଉ। ଦୀପାବଳି ଆସୁଛି, ଏଣେ ବାତ୍ୟା ଭୟ ଦୂର ହେଇଛି, ବର୍ଷା ହେବ। ଇଏ ଗୋଟିଏ ବଡ଼ ଆଶ୍ୱସ୍ତି କରିଛି, ଆଶ୍ୱସ୍ତ କରିଛି ଆମମାନଙ୍କୁ ଯେ ବାତ୍ୟା ହେଉନାହିଁ। କିନ୍ତୁ ଦୀପାବଳିକୁ ସୁନ୍ଦର ସରସ ଢଙ୍ଗରେ ପାଳନ କରନ୍ତୁ। ବାଣ ଫୁଟେଇଲା ବେଳେ ଟିକେ ଜଗି ରଖି ବାଣ ଫୁଟାନ୍ତୁ, ଖୁସି ମନାନ୍ତୁ, ଖୁସି ବାଣ୍ଟନ୍ତୁ।